ଏବଂ କେଉଁଭଳି ଭାବରେ ତାଙ୍କର ଦୁଇଟି ଫେଜ୍ରେ ତାଙ୍କ ଆକାଉଣ୍ଟରୁ 1.5 କୋଟି ଟଙ୍କା ଗାୟବ କରିନେଇଛନ୍ତି ସାଇବର ଠକମାନେ। ଏବଂ ଯେତେବେଳେ ପୁରା ବିଳମ୍ବିତ ରାତିରେ କାନ୍ଦି କାନ୍ଦି ରିଟାୟାର୍ଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜଣକ ଯେତେବେଳେ ସାଇବର ଥାନାରେ ଅଭିଯୋଗ କରିଛନ୍ତି, ସଙ୍ଗେ ସଙ୍ଗେ ସାଇବର ଥାନା ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ବିଶେଷ କରିକି 10 ଲକ୍ଷ ଟଙ୍କା ଯେ ଫ୍ରିଜ୍ କରାଯାଇଛି ଠକଙ୍କ ଆକାଉଣ୍ଟରୁ। ତେବେ ଯେଉଁ ଆଉ ଅବଶିଷ୍ଟ ଠକେଇ ଟଙ୍କାକୁ କେଉଁଭଳି ଭାବରେ ତାଙ୍କୁ ଫେରାଯିବ, ସେ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ତାଙ୍କୁ କିଏ ଫୋନ୍ କରିଥିଲା, କେଉଁ ନମ୍ବରରୁ ଫୋନ୍ ଆସିଥିଲା, କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହୋଇଛି, ଏ ନେଇକି ମଧ୍ୟ ଯେତେବେଳେ ଡିଜିଟାଲ ତଥ୍ୟ ହାସଲ କରିବାରେ ଲାଗିଛି ଏବେ ଭୁବନେଶ୍ୱର ସାଇବର ଥାନା ପୋଲିସ। ଏବଂ ବିଶେଷ କରିକି ଯାହା ଜଣାପଡ଼ିଛି, 10 ଦିନ ଯାକ ଯେ ବରିଷ୍ଠ ନାଗରିକ ଜଣକ ରହିଛନ୍ତି ଅଭିଯୋଗକାରୀ, ତାଙ୍କୁ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଧମକ ଦେଉଥିଲେ, ଡିଜିଟାଲ ଆରେଷ୍ଟର ଭୟ ଦେଖାଉଥିଲେ ଏବଂ କେଉଁଭଳି ଭାବରେ ତାଙ୍କ ଆକାଉଣ୍ଟରୁ ବେଆଇନ ଅର୍ଥ କାରବାର ହୋଇଥିବା କଥା ଏଇଭଳି କହିକି ତାଙ୍କୁ ଭୟଭୀତ କରାଇଥିଲେ। ଆପଣ ଦେଖନ୍ତୁ, ଗୋଟେ ପଟେ ସାଇବର ସପ୍ତାହ ଚାଲିଛି ଏବଂ ସାଇବର ସପ୍ତାହ ନେଇକି ବିଭିନ୍ନ ଜାଗାରେ ସଚେତନତା ମଧ୍ୟ କରାଯାଉଛି ଓଡ଼ିଶା ସମେତ ଓଡ଼ିଶାର ଗଳିକନ୍ଦି ଅଞ୍ଚଳରେ। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ସାଇବର ଅପରାଧୀମାନେ କେମିତି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇକି କେଉଁଭଳି ଭାବରେ ଜଣେ ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟର ଭୟ ଦେଖାଇକି ଏବଂ କେଉଁଭଳି ଭାବରେ ତାଙ୍କର କବଳିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକେ ଏ ବିଷୟରେ ଜାଣିବାକୁ ପାଇଥିଲେ, ସଙ୍ଗେ ସଙ୍ଗେ ସାଇବର ଥାନାକୁ ସୂଚନା ଦେଇଥିଲେ। ସାଇବର ଥାନା ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ତା ସହିତ ସବୁ ପ୍ରକାର ଡିଜିଟାଲ ଏଭିଡେନ୍ସକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ବରିଷ୍ଠ ନାଗରିକଙ୍କର ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରାଯାଉଛି, ତାଙ୍କୁ କେତେବେଳେ କଲ୍ ଆସିଥିଲା, କେତେ ସମୟ ଧରିକି ତାଙ୍କ ସହ ଯେଉଁ ସାଇବର ଠକଙ୍କ ସହିତ କଥା ହୋଇଛନ୍ତି, ସାଇବର ଠକ କେତୋଟି ନମ୍ବରରୁ ତାଙ୍କୁ ଏଭଳି ଭାବରେ କଲ୍ କରିଛନ୍ତି ଏବଂ ଯେଉଁ କଷ୍ଟମ ବିଭାଗର ଅଧିକାରର ପରିଚୟ ଦେଇକି ସାଇବର ଠକମାନେ ତାଙ୍କୁ ଯେଉଁଭଳିଆ ମନି ଲଣ୍ଡରିଂର ଯେ କି ଭୟ ଦେଖାଇଥିଲେ, ଏ ଭୟ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ପୁରା ତଦନ୍ତ ପରିସରଭୁକ୍ତ କରିଛି ଯେ କି ସାଇବର ଥାନା ପୋଲିସ। ଏବଂ ବରିଷ୍ଠ ନାଗରିକଙ୍କୁ କେଉଁଭଳି ଭାବରେ ଏମାନେ ଚୁନା ଲଗାଇବା ପାଇଁକି ସାଇବର ଠକମାନେ ଚେଷ୍ଟା କରୁଥିଲେ ଏବଂ ନିଶ୍ଚିତ ଭାବରେ ଯିଏକି ଆପଣ ଦେଖନ୍ତୁ, 1.5 କୋଟି ଟଙ୍କା ଯେତେବେଳେ ପୁରା ତାଙ୍କ ଆକାଉଣ୍ଟରୁ ଦୁଇଟି ଫେଜ୍ରେ ଠକେଇ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ହେଲା, ସାଇବର ଥାନା ପୋଲିସ ମଧ୍ୟ ଯେ କି ସାଇବର ଠକଙ୍କର ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଫ୍ରିଜ୍ କରିବାରେ ସକ୍ଷମ ମଧ୍ୟ ହୋଇଛି ବା ସଫଳ ହୋଇଛି। ତେବେ ଅବଶିଷ୍ଟ ଟଙ୍କାକୁ କେଉଁଭଳି ଭାବରେ ଫେରାଯିବ, ସେ ନେଇକି ମଧ୍ୟ ଯେ କି ଆପଣ ଦେଖନ୍ତୁ, ଆଉ ଗୋଟେ କଥା ହେଲା, କମିଶନ ପୋଲିସର ପୋଲିସ କମିଶନର କଥା କୁହନ୍ତୁ, ଡିଜିଙ୍କ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ କଥା
ସ୍ନିଗ୍ଧ, ଟିକେ ଅଟକେଇବି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଇଏ ଗୋଟେ ଖବର ଯାହା ରାଜଧାନୀରୁ ଆସିଛି, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି ବର୍ତ୍ତମାନ ଯେ ଜଣେ ବରିଷ୍ଠ ନାଗରିକ ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି। ଆମେ ପୁରା ଖବରକୁ ନେଇ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ସାହୁ, ଏ ଡିଜିଟାଲ ଆରେଷ୍ଟ କ'ଣ ଟିକେ ସରଳ ଭାଷାରେ ବୁଝେଇବେ ତ? ଡିଜିଟାଲ ଆରେଷ୍ଟ କ'ଣ ଆମେ ବୁଝିବା?
ହଁ, ଦେଖନ୍ତୁ, ଡିଜିଟାଲ ଆରେଷ୍ଟ ଆକ୍ଚୁଆଲି ଏଇ ଯୋଉ ଟର୍ମ କିଛି ମାନେ ୱାର୍ଲଡରେ କୋଉଠି ବି ଏଭଳିଆ ଟର୍ମ ନାହିଁ। ଆମର ଏଇ ଭାରତରେ ହିଁ ଏବେ ଅଳ୍ପ କିଛି ଦିନ ହେଲା, 6 ମାସ 8 ମାସ ହେଲା ହେଇଛି। ଏଇଟା କଣ ନା ଆକ୍ଚୁଆଲି ଯୋଉ ଫିଜିକାଲ ଆରେଷ୍ଟ, ପୋଲିସ ଆସିକି ଆରେଷ୍ଟ କରିକି ନିଏ, ଏଇଥିରେ କଣ ଏମାନେ କରନ୍ତି ନା ସାଇବର ଫ୍ରଡ ମାନେ ଘରେ ହିଁ ରଖିକି ଘରେ ହିଁ ଆରେଷ୍ଟ କରିଦିଅନ୍ତି ଭର୍ଚୁଆଲି, ସେଇଟାକୁ କୁହନ୍ତି ମାନେ ଡିଜିଟାଲ ଆରେଷ୍ଟ। ଏଇ ଯୋଉ ଆକ୍ଚୁଆଲି କଣ ହେଲାଣି ନା, ଏଇଟା ଏତେ ଲୋକଙ୍କର ଫ୍ରଡ ହେଲା ଆଉ ଯାହାର ବି ଫ୍ରଡ ହେଲା, ପୁରା ପୁରା ବ୍ୟାଙ୍କ ଆକାଉଣ୍ଟ ଖାଲି ହେଲା। ଏ ଯେମିତି କୋଟିଏ ଟଙ୍କା କହୁଛନ୍ତି, ତାଙ୍କର ଜୀବନ ସାରାର ଯାହା ସବୁ ପୁଞ୍ଜି ଥାଏ, ସଞ୍ଚୟ କରି ରଖିଥାନ୍ତି, ସବୁ ଏମାନେ ନେଇଯାଆନ୍ତି। ସେଇଥିପାଇଁ ଏତେ ଫ୍ରଡ ହେଲା ବୋଲି ପ୍ରଥମେ ପ୍ରଧାନମନ୍ତ୍ରୀ ଆସିକି ବି କହିଲେ ଯେ ଡିଜିଟାଲ ଆରେଷ୍ଟ ବୋଲି ସେମିତି କିଛି ଟର୍ମ ନାହିଁ, ସେଥିପାଇଁ ଆମେ ମାନେ ଡିଜିଟାଲ ଆରେଷ୍ଟରୁ ବଞ୍ଚନ୍ତୁ, ଟିକେ ଆୱେର ହୁଅନ୍ତୁ। ତାପରେ ଇଭେନ ସରକାର କଣ କଲେ, ପୁରା 2 ମାସ 3 ମାସ କାଳ କଲର ଟ୍ୟୁନ ଲଗେଇଲେ, ମାନେ ସମସ୍ତଙ୍କୁ ଆପଣ ଯୁଆଡେ ଫୋନ କଲେ ସେଥିରେ କୁହାହେଲା ଯେ ଏ ଯୋଉ ଡିଜିଟାଲ ଆରେଷ୍ଟ ବୋଲି ସେମିତି କିଛି ଟର୍ମ ନାହିଁ, ଆଉ ଜଜ, ସିବିଆଇ, ପୋଲିସ ଯଦି ଆସିକି ଆପଣଙ୍କୁ କୁହନ୍ତି ଯେ ଆପଣଙ୍କର କିଛି ମାନେ ପାର୍ସଲରେ କିଛି ଡ୍ରଗ୍ସ ବାହାରିଲା, କିଛି ଇଲିଗାଲ ଜିନିଷ ହେଲା ଆଉ ଡିଜିଟାଲ ଆରେଷ୍ଟ ଆପଣଙ୍କୁ କରାଯାଉଛି, ତାହେଲେ ଆପଣ ଏଟାକୁ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ତଥାପି ବି ଲୋକ ମାନେ ଆୱେର ହେଲେ ନାହିଁ।
ଏବେ ଦେଖନ୍ତୁ, ଆପଣ କହୁଛନ୍ତି ଡିଜିଟାଲ ଆରେଷ୍ଟ ଜଣେ ହେଇଛନ୍ତି। ଡିଜିଟାଲ ଆରେଷ୍ଟ ବୋଲି କିଛି ଟର୍ମ ହିଁ ନାହିଁ। ଡିଜିଟାଲ ଆରେଷ୍ଟ ମାନେ କୋଉ ପୃଥିବୀରେ କେହି ହୁଅନ୍ତି ହିଁ ନାହିଁ।
କିନ୍ତୁ ସିଦ୍ଧ ସାହୁ, ଦେଖନ୍ତୁ, ମାନେ ଇଏ ଯିଏ ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି, ସେ ଜଣେ ୱେଲ୍ ଏଜୁକେଟେଡ୍ ପର୍ସନ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମାନେ ଜଣେ ରିଟାୟାର୍ଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବରିଷ୍ଠ ନାଗରିକ ଜଣେ।
ଯଦି ନ ବୁଝିବେ ତାହେଲେ କଣ କରାହବ?
ମାନେ ଏଭଳି ମାନେ ଶିକ୍ଷିତ ସମାଜର ବ୍ୟକ୍ତିମାନେ ବି ମାନେ ହାଇ ପ୍ରୋଫାଇଲ ଜବ୍ରେ ରିଟାୟାର୍ଡ କରିଛନ୍ତି, ତଥାପି ଏମାନେ ଫସୁଛନ୍ତି। ତ ସାଧାରଣ ଲୋକ ତ ବହୁତ ସହଜରେ ଫସିଯିବେ। କ'ଣ କହିବେ ଆପଣ, ଯେଉଁମାନେ ଆମକୁ ଦେଖୁଛନ୍ତି, ମାନେ କେମିତି ସତର୍କ ରହିବା ପାଇଁ କହିବେ?
ଡିଜିଟାଲ ଆରେଷ୍ଟରେ ଏଇ ଶିକ୍ଷିତ ଲୋକ ହିଁ, ଯାହାର ପଇସା ପତ୍ର ବେଶୀ ଥାଏ, ସେଇମାନେ ଫସନ୍ତି। ଜିନିଷଟା କଣ ହେଲା ଦେଖନ୍ତୁ, ଅଳ୍ପ ଦିନ ତଳେ ଆପଣ ଶୁଣିଥିବେ ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ବି ବସିଥିଲେ, ମାନେ ଡିଜିଟାଲ ଆରେଷ୍ଟ ହେଇକି ପଇସା ହରେଇଥିଲେ। ଆଉ ବହୁତ ବଡ ବଡ ଲୋକ ସବୁ ପଇସା ହରଉଛନ୍ତି। ଜିନିଷ ହେଲା ଯେ ଆମେ ଆୱେର ହଉନାହାନ୍ତି କି ଦେଖନ୍ତୁ, ଫୋନରେ ଯଦି ଆମକୁ ସରକାର କହିଲେ, ଯୁଆଡେ ଆପଣ ଫୋନ କରିଥିବେ ଦେଖିବେ ସେତେବେଳେ ଲଗାତାର ବାଜିଲା ଯେ ଏଇ ଜିନିଷ ଆପଣ ଡିଜିଟାଲ ଆରେଷ୍ଟ ବୋଲି କିଛି ଟର୍ମ ନାହିଁ। ତଥାପି ତାହେଲେ ଆମେ କଣ ଜାଣିବା ଯେ ଆପଣ ଧରନ୍ତୁ ଯଦି ବି କିଏ ଏମିତି କଲ୍ କରୁଛି ଯେ ଆପଣଙ୍କର ମାନେ ଆପଣ ଗୋଟେ କୋଉଠି ପାର୍ସଲ ପଠେଇଥିଲେ, ସେଥିରେ ବାହାରିଲା ଆଉ ଆପଣଙ୍କର ଆମେ ଡିଜିଟାଲ ଆରେଷ୍ଟ କରୁଛୁ, ଆପଣ ଦେଖି ସେ କହିବେ ଆମେ ସିବିଆଇ ରୁ କଲ୍ କରୁଛୁ ବୋଲି କହିବେ, କିନ୍ତୁ ଦେଖିବେ ପଛରେ ସେ ଯୋଉ ଭିଡିଓ କଲ୍ କରିଥିବେ ସେଥିରେ ସେ ୟୁନିଫର୍ମ ରେ ଥିବେ। ଏସବୁ ଜାଣିବା କଥା ଯେ ଯଦି ଆପଣ ଟିକେ ଲଗେଇବେ ଯେ ଏଇ ବାଲା କେବେ ୟୁନିଫର୍ମ ରେ ଆସନ୍ତିନି, ପୋଲିସ ୟୁନିଫର୍ମ ରେ। ସେଇଟା ବି ଗୋଟେ ଜିନିଷ। ଆଉ ଡିଜିଟାଲ ଆରେଷ୍ଟ ବୋଲି ସେମିତି କିଛି ନଥାଏ। ତାପରେ ବ୍ୟାଙ୍କ ଯଦି ଆପଣଙ୍କର କିଛି ଗୋଟେ ପୋଲିସ ଆରେଷ୍ଟ କରିବ, ତାହେଲେ ଘରକୁ ଆସିକି ଆରେଷ୍ଟ କରିକି ନେଇଯିବ। ଯଦି ଆପଣଙ୍କର ଏତେ ବଡ କ୍ରାଇମ ହେଇଛି, ମାନେ ଏତେ ବଡ ଆପଣଙ୍କ ଆକାଉଣ୍ଟରୁ ଡ୍ରଗ୍ସ ବାହାରିଛି ଯଦି ଗୋଟେ କୋରିୟରରେ, ସେ ପୋଲିସ ଆସିକି କେତେବେଳୁ ନେଇକି ପଳେଇବ। ଏମିତି କଣ ଫୋନରେ ଆପଣଙ୍କୁ ଆରେଷ୍ଟ କରିବ ଘରେ? ଏଗୁଡା ସବୁ ମାନେ କଣ କହିଲେ, ଏଟା ସବୁ ମାଇଣ୍ଡ ଗେମ୍, ମାନେ ଇମୋସନାଲ ଅତ୍ୟାଚାର କରନ୍ତି।
ସମୟ କମ୍, ଲାଷ୍ଟ କ୍ୱେଶ୍ଚିନ୍। ଶ୍ରୀଯୁକ୍ତ ସାହୁ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଏମାନେ ଯେଉଁମାନେ ଏଭଳି ଫ୍ରଡ୍ କାମ କରୁଛନ୍ତି, ଯେଉଁ ଦୁର୍ବୃତ୍ତ ରହିଛନ୍ତି, ସାଇବର ଫ୍ରଡ୍ ରହିଛନ୍ତି, ଏମାନେ ଗୋଟେ ଏଇଭଳି ବ୍ୟକ୍ତିଙ୍କୁ ଆଗରୁ ନଜର ରଖନ୍ତି କି, ଯେଉଁମାନଙ୍କ ବିଷୟରେ ସେମାନେ ଅବଗତ ଥାଆନ୍ତି କି, ସେଥିପାଇଁ ଏମାନଙ୍କୁ ସେମାନେ ମୋହରା ବନାନ୍ତି?
ନା, ସେମିତିଆ କିଛି ନାହିଁ। ଲୋକ ଯୋଉ ପ୍ରାୟ ସମସ୍ତେ ମିଡିଆରେ ଆସେ ଯେ ସିନିୟର ସିଟିଜେନ ମାନଙ୍କୁ ଟାର୍ଗେଟ କରାଯାଉଛି, ଇଏ ସେଗୁଡା ସବୁ ମିଛ, ମାନେ କିଛି ବେସଲେସ୍। ସେମାନେ କଣ କରନ୍ତି, ଗୋଟେ ଦିନରେ 100 ଲୋକଙ୍କୁ ଫୋନ ଲଗେଇବେ ରାଣ୍ଡମଲି। ସେଥିରୁ ଯିଏ ଫସିଲା ଫସିଲା, ସିଏ ଜାଣନ୍ତିନି। ଆଉ ଯୋଉ ଲୋକମାନେ ଯୋଉମାନେ କରିଛନ୍ତି, ସେମାନେ ମୋଷ୍ଟଲି ରୁହନ୍ତି କୋଉଠି, ପାକିସ୍ତାନରେ ଥାଆନ୍ତି କିମ୍ବା ସେମାନେ କାମ୍ବୋଡିଆ, ଭିଏତନାମ ସେପଟ ଜାଗାରେ ଥାଆନ୍ତି। ଭାରତରେ ବହୁତ କମ ଥାଆନ୍ତି ଡିଜିଟାଲ ଆରେଷ୍ଟ ଯୋଉମାନେ କରନ୍ତି। ସେପଟୁ ହିଁ କଲ୍ ଆସେ, ଆମ ଲୋକ ଜାଣିପାରନ୍ତିନି, ଆଉ ସେଇ ଇଣ୍ଡିଆ ଲୋକ ହିଁ ସେପଟେ ରହିକି କରନ୍ତି ଯୋଉମାନେ। ଏ ତ ସବୁ ବହୁତ ବଡ ଷ୍ଟୋରି, କିନ୍ତୁ ଡିଜିଟାଲ ଆରେଷ୍ଟ ଯୋଉ ଜିନିଷ ଆମେ ନାଁରୁ ହିଁ ଜାଣିବା କଥା ଯେ ଆୱାରନେସ୍ ହବା କଥା ଯେ ଡିଜିଟାଲ ଆରେଷ୍ଟ ବୋଲି କିଛି ନାହିଁ।
ନିଶ୍ଚିତ ଭାବରେ ସମସ୍ତେ ଆୱେର ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ିଥିଲେ, ସାଇବର ଏକ୍ସପର୍ଟ, ଏବଂ ଯେ ଆଲୋଚନା କରୁଥିଲେ ଯେ ରାଜଧାନୀରେ ଏଭଳି ଏକ ଖବର ଆସୁଛି, ବରିଷ୍ଠ ନାଗରିକ ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି। ଧନ୍ୟବାଦ ସ୍ନିଗ୍ଧ, ଆମ ପ୍ରତିନିଧି ମଧ୍ୟ ସ୍ନିଗ୍ଧ ଚନ୍ଦନ ଯୋଡ଼ି ହେଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।